ଉପନିର୍ବାଚନରେ ବିଜେଡିର ବାଜିମାତ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ବାଲେଶ୍ୱର ସଦରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ବାଲେଶ୍ୱର ସଦରରୁ ବିଜେଡିର ସ୍ୱରୂପ ଦାସଙ୍କୁ ମିଳିଛି 84,097 ଭୋଟ। ବିଜେପିର ମାନସ ଦତ୍ତଙ୍କୁ ମିଳିଛି 70,746 ଖଣ୍ଡ ଭୋଟ। ବାଲେଶ୍ୱର ସଦରରୁ ସ୍ୱରୂପ ଦାସ 13,351 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ତିର୍ତ୍ତୋଲ ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିଜୟୀ ହୋଇଛନ୍ତି। ବିଜୟ ଶଙ୍କର ଦାସଙ୍କୁ ମିଳିଛି 88,310 ଭୋଟ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା 46,607 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଜୟ ଶଙ୍କର ଦାସ 41,703 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ରିଜଲ୍ଟ ଅନୁସାର ଶ୍ରୀ ସ୍ୱରୂପ କୁମାର ଦାସ 84,097 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତାରୁ 13,351 ଭୋଟ, 13,351 ଭୋଟରୁ ଆଗେ ଅଛନ୍ତି ଫାଇନାଲ ରିଜଲ୍ଟରେ। ଶ୍ରୀ ବିଜୟ କୁମାର ଦାସ, ବିଜୁ ଜନତା ଦଳ, ସେ ଟୋଟାଲ 88,310 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରା ଅଫ ଭାରତୀୟ ଜନତା ପାର୍ଟି ତାଙ୍କଠୁ 41,703, 41,703 ଭୋଟ ବେଶୀ ପାଇକେ ସେ ବିଜୟ ହେଇଛନ୍ତି।
19 ମସିହାର ମଧ୍ୟ ଯାହା ଥିଲା ତାହା ମଧ୍ୟ ଦେଇ ଉପନିର୍ବାଚନରେ ଦେଖିବାକୁ ମିଳୁଛି। ତେଣୁ ବିଜେଡି ପ୍ରାର୍ଥୀ ଯେଉଁ ବିଜୟ
ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ କି ସମ୍ପୂର୍ଣ୍ଣ ରିଜଲ୍ଟ ବାହାରିବା ଆଗରୁ ହିଁ ବିଜେଡି କ୍ୟାମ୍ପରେ ଉତ୍ସବ ମନେଇବା ଆରମ୍ଭ ହୋଇସାରିଥିଲା ଏବଂ ଇଏ କନଫିଡେନ୍ସ ଥିଲା କି ବିଜୟ ଶଙ୍କର ହିଁ ଜିତିବେ ଏବଂ ଯେଉଁ ଅନୁସାରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ କ୍ଲିୟର ହେଇ ହେଇ ଚାଲୁଥିଲା, ସେ ଅନୁସାରେ ଇଏ କନଫିଡେନ୍ସ ବଢ଼ି ବଢ଼ି ଚାଲିଥିଲା। ତ ଆମେ କହିପାରିବା କି ବିଜେପିକୁ ଗୋଟେ ବହୁତ ବଡ଼ ବ୍ୟବଧାନ ସହିବା ପାଇଁ ପଡ଼ିଲା ଏବଂ ଇଏ ଯେଉଁ ଆଶା ବ୍ୟକ୍ତ କରିଥିଲା ବିଜେପି ନିଜର ପ୍ରାର୍ଥୀଙ୍କୁ ନେଇକି କି ବିଲକୁଲ ତାଙ୍କ ସହିତ, ପ୍ରାର୍ଥୀଙ୍କ ସହିତ ତାଙ୍କର ସମର୍ଥକମାନଙ୍କର ମଧ୍ୟ ଗୋଟେ ପ୍ରକାର ସମର୍ଥନ ରହିବ, ଭୋଟରଙ୍କୁ ଆକୃଷ୍ଟ କରାଯାଇପାରିବ, ଇଏ ଆଇଡିଆ ଫେଲ୍ ମାରିଛି ବିଜେପିର ଏବଂ ବିଜେଡି ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରି ନିଶ୍ଚିତ ଭାବରେ ନିଜର ନିଷ୍ପତ୍ତି କ୍ଲିୟର, ସ୍ପଷ୍ଟ ଏବଂ ସଠିକ୍ ବୋଲି ଆଉଥରେ ପ୍ରମାଣିତ କରିଛି।
ଦେଖନ୍ତୁ ମୌସୁମୀ, ଆମେ ଏକଥା ମୂଳରୁ ମଧ୍ୟ ଯୋଉ ନିର୍ବାଚନ ଯୋଉଦିନ ହେଲା, ଭୋଟ ଗ୍ରହଣ କରାଗଲା, ସେଇ ଦିନର ଭୋଟ ଗ୍ରହଣର ସ୍ଥିତିକୁ ଦେଖି ଆମେ ଆରମ୍ଭରୁ ହିଁ ଆକଳନ କରିଥିଲେ ଯେ ଏଥର ବିଜେଡିର ଭୋଟ ବ୍ୟବଧାନ ସ୍ଥିର ରହିବ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ଗତ 19 ନିର୍ବାଚନକୁ ଲକ୍ଷ୍ୟ କରି ଯେତିକି ଥିଲା ତା ପରିମାଣରେ କମିବ ଏବଂ କଂଗ୍ରେସର ଭୋଟ ସେତିକି ପରିମାଣରେ 3-4 ହଜାର ଭୋଟ ବଢିବ। ତାହା ହିଁ ସ୍ପଷ୍ଟ ହେଲା ଏବଂ ତାହା ହିଁ ସତ୍ୟ ହେଲା। ଏବଂ ଏହାର କାରଣ ହଉଛି ଯେ ବିଷ୍ଣୁ ଦାସ ପାଇଥିଲେ 93,000 ଭୋଟ ଏବଂ 40,000 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। କିନ୍ତୁ ତାଙ୍କର ପୁଅ ବିଜୟ ଶଙ୍କର ଯିଏ ବିଜୟ ହାସଲ କଲେ, ବିଜୟ ଶଙ୍କର ନୂଆ ମୁହଁ, ରାଜନୀତିରେ ନୂଆ, କିନ୍ତୁ ବିଜୁ ଜନତା ଦଳର ସେଠି ଯୋଉ ଜନହିତକର କାର୍ଯ୍ୟ ରହିଛି ତା ଉପରେ ଲୋକଙ୍କର ଭରସା ରହିଲା ଏବଂ ବିଷ୍ଣୁ ଦାସ ଯିଏ ଦିବଙ୍ଗତ ବିଧାୟକ, ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ବିଷ୍ଣୁ ଦାସଙ୍କର ଯୋଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ଲୋକମାନଙ୍କ ସହିତ ରହିବା, ସାଂଗଠନିକ ଦୃଷ୍ଟିରୁ ବିଜୟ ଶଙ୍କରଙ୍କ ଉପରେ ସିମ୍ପାଥି ଭୋଟ ମଧ୍ୟ ରହିଲା ଏବଂ ବିଜୟ ଶଙ୍କର ବିଜୟ ହାସଲ କଲେ। ଯଦି କହିବା ବିଜେଡିର ଯୋଉ ଭୋଟ ସଂଖ୍ୟା କମିଲା, ସେଥିପାଇଁ ପୁଲିଂର କିଛି ରହିଲା, କମ ରହିଲା, କାରଣ କୋଭିଡ କଟକଣାକୁ ନଜରରେ ରଖି ପୁଲିଂ 4% କମିଲା 19 ମସିହା ନିର୍ବାଚନ ଠାରୁ। ଏଥିସହିତ ଯଦି ଆମେ ଦେଖିବା, କଂଗ୍ରେସ ଯୋଉ ଭୋଟ ପାଇଲା ପାଖାପାଖି 23,000 ପାଇଥିଲା ଏବଂ ଏଥର 5,000 ଉର୍ଦ୍ଧ୍ୱ ଭୋଟ ଅଧିକା ପାଇଲା। ତାର ମୁଖ୍ୟ କାରଣ ହଉଛି କଂଗ୍ରେସର ଗଲା ଏଥର କ୍ୟାମ୍ପେନିଂ ନଥିଲା। କଂଗ୍ରେସର ପ୍ରାର୍ଥୀ ଯିଏ ଦେବୀ ପ୍ରସାଦ ମଲ୍ଲିକ ଥିଲେ, ସେ 23,000 ଭୋଟ ପାଇଥିଲେ ଏବଂ ସେ ସଠିକ ଭାବରେ ପ୍ରଚାର କରିପାରିନଥିଲେ, ସାଂଗଠନିକ ଦୁର୍ବଳତା ଥିଲା ଏବଂ କଂଗ୍ରେସ ଏଥର ଟିକେ ଭଲ ପ୍ରାର୍ଥୀ ଦେଇଥିଲା ଏବଂ କଂଗ୍ରେସ ମଧ୍ୟ, କଂଗ୍ରେସର ଯୋଉ ନେତାମାନେ ରହିଛନ୍ତି ସେମାନେ ନିର୍ବାଚନର ମଇଦାନକୁ ଓହ୍ଲେଇଥିଲେ ଏବଂ ପ୍ରଚାରକୁ ଜୋରଦାର କରିଥିଲେ। ଏବଂ ଆଉ ଗୋଟିଏ କଥା ଯଦି ଆମେ ଦେଖିବାକୁ ପାଇବା, କଂଗ୍ରେସର କିଛି ଭୋଟ ଗଲା ନିର୍ବାଚନରେ, 19 ନିର୍ବାଚନରେ ବିଜେପିକୁ ଯାଇଥିଲା। ତେଣୁ ବିଜେପି 53,000 ଭୋଟରେ ପହଞ୍ଚିଥିଲା, କିନ୍ତୁ ସେ ଭୋଟ ବି ଏଥର ଫେରି ଆସିଲା ପୁଣି କଂଗ୍ରେସକୁ। ତେଣୁ ବିଜେପି ଲସ୍ କଲା ଏବଂ ବିଜେପି ଆଶା କରିଥିଲା ଯେ ରମାକାନ୍ତ ଭୋଇଙ୍କୁ ଏଥର ଟିକେଟ ନ ଦେଇ ରାଜକିଶୋର ବେହେରାଙ୍କୁ ଟିକେଟ ଦେଲେ କଂଗ୍ରେସରୁ କିଛି ଭୋଟ ଆଣିବ ଏବଂ ବିଜେପିର ଯୋଉ ଭୋଟ ରହିଛି, ବିଜେପି ଆଶା କରିଥିଲା ଯେ ଯୋଉ 53,000 ଭୋଟ ଥିଲା।
ବିଲକୁଲ, ଏବଂ ମୋଦି ମ୍ୟାଜିକ୍ ଚାଲିବ ବୋଲି ଏବଂ ମୋଦିଙ୍କର ନାଁ ନେଇ ନିଶ୍ଚିତ ଭାବରେ ବିକାଶର କଥା ଉଠେଇ ଏବଂ ଇଏ ଯେଉଁ ପ୍ରକାର ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କରାଯାଇଥିଲା ବିଜେପି ତରଫରୁ, ତାକୁ ଦେଖିକି ମଧ୍ୟ ଭାବୁଥିଲେ ବୋଧହୁଏ ବିଜେପି କ୍ୟାମ୍ପ କି ଲୋକମାନେ ଏଥରକ ଢଳିବେ ବିଜେପି ଆଡ଼କୁ ଏବଂ ମୋଟାମୋଟି ଭାବରେ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିବେ। କିନ୍ତୁ ନବୀନ ମ୍ୟାଜିକ୍ ଯେହେତୁ ଓଡ଼ିଶାରେ ସବୁବେଳେ ବଳବତ୍ତର ରହିଛି ଏବଂ ବିଜେଡି ତରଫରୁ ଏ ଚେଷ୍ଟା କରାଯାଇଥିଲା କି ଭୋଟର ବ୍ୟବଧାନକୁ ଜିତିବାର କନଫିଡେନ୍ସ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ଥିଲା, ଯାହା ଆପଣ କହୁଥିଲେ କି ଆରମ୍ଭରୁ ସ୍ପଷ୍ଟ ହେଇପାରୁଥିଲା ଏସବୁ ଜିନିଷ, କିନ୍ତୁ ଯେଉଁ ବ୍ୟବଧାନ ରହିଛି ତାକୁ ମଧ୍ୟ ବହୁତ ମାତ୍ରାରେ ଗୋଟେ ଗ୍ୟାପ୍ ସୃଷ୍ଟି କରିବା ପାଇଁ ବିଜେଡି ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହେଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର।